ଶିବା ସିମେଣ୍ଟ ଓ ଜେଏସ୍ଡବ୍ଲ୍ୟୁ ଖଣି ସମ୍ପ୍ରସାରଣ ଜନଶୁଣାଣି ବେଳେ ସୁନ୍ଦରଗଡ଼ କୁତ୍ରା ଖତକୁର ବାହାଲରେ ଉତ୍ତେଜନା। ପ୍ରକଳ୍ପର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଖାଲି ପଦବୀ ପୂରଣ ସହିତ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପଶ୍ଚିମ ଓଡ଼ିଶା ଲୋକ କଳାକାର ସଂଘର ଧାରଣା। କରୋନାର ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା, ଶିଶୁଙ୍କ ଉପରେ ଫୋକସ୍ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ। ସେପଟେ ଦିନକରେ ରାଜ୍ୟରେ 67 ଆକ୍ରାନ୍ତଙ୍କ ମୃତ୍ୟୁ, 625 ପଜିଟିଭ। ମାଲକାନଗିରି ଜିଲ୍ଲାର 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲେ ଜିଲ୍ଲାପାଳ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ସୁକମାରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଦୁଇ ଦୁର୍ଦ୍ଦାନ୍ତ ନକ୍ସଲ ନିହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। ଆଫଗାନିସ୍ତାନରୁ ଆସିଥିବା ଗୁରୁ ଗ୍ରନ୍ଥ ସାହିବ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଦିଲ୍ଲୀ ଏୟାରପୋର୍ଟରୁ ନିଜେ ବୋହି କରି ଆଣିଲେ ଶିଖଙ୍କ ପବିତ୍ର ଧର୍ମଗ୍ରନ୍ଥ। ସେପଟେ ତାଲିବାନକୁ ସବୁ ପ୍ରକାର ପର୍ନ ବନ୍ଦ ପାଇଁ ଆଫଗାନ ପପ୍ ଷ୍ଟାରଙ୍କ ଅପିଲ। ଏବଂ ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲ୍ୟାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ।